ୱାଇଫାଇ ଲାଗିବ।
ମୋବାଇଲ ଧରି ଖାଲି ଅପଲୋଡ଼ କରିବୁ, ଇଏ କରିବୁ, ଆଉ କ'ଣ କରିବୁ, କ'ଣ କରିବୁ?
କରିବୁ।
ମୁଁ ଚାହୁଁଛି ମୋ ସ୍ତ୍ରୀ ନଷ୍ଟ ହେଉଛି, ହେଇଯାଉ। କ'ଣ ସେ ହେଇଯାଉ, ପୁରା ଭଲସେ ହେଇଯାଉ, ତାକୁ ୱାଇଫାଇ ଲଗେଇଦେବି ଯା।
ତ ଆମେ ଆସି ପହଞ୍ଚିଗଲୁ ପାର୍ଲରରେ। ତ ଆମର ମ୍ୟାଡ଼ାମ୍ ତାଙ୍କର ତାଙ୍କ କାମ ସାରିକି ଆମ କାମ ଷ୍ଟାର୍ଟ କରିବେ। ତ ଜଲ୍ଦି କ'ଣ କରିବୁ?
କ'ଣ?
କ'ଣ କରିବୁ ତୁ?
ମୁଁ କ'ଣ କରିବି? ମୁଁ facial.
Eyebrow shape.
Eyebrow shape.
ତ ଫେସିଆଲ୍, ଆଇବ୍ରୋ ସେପ୍ କରିକି ଆମେ ଯିବୁ। ମୁଁ ସେଇଆ, ତୁ ଯାହା ମୁଁ ସେଇଆ। ତ ଦେଖିବା କେତେ ସମୟ ଲାଗୁଛି, କ'ଣ ଲାଗୁଛି। କେତେ ଦେଢ଼ ଘଣ୍ଟା ଲାଗିବ।
ତୋର କପିରାଇଟ୍ ଲାଗିବ।
ଜଲ୍ଦିକି ଦେଖନ୍ତୁ, ଫେସ୍ ପ୍ୟାକ୍ ଲଗେଇଦେଲା। ତେବେ ଆଉ ମୁହଁ ଦେଖାଉନି ସିଏ। ଦେଖା ଟିକେ। ତ ଦେଖିପାରୁଥିବେ, ଆମର ସରିଯିବ ଆଉ କେତେ, ଆଉ 10 ମିନିଟ୍ ଭିତରେ ଆମର ସରିଯିବ, ଆମେ ପଳେଇବୁ। ତ ଆମର ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ତ କେମିତି ମୁଁ ପୁରା କଳାରୁ ଗୋରା ହେଇଗଲି, ମୁଁ ପୁରା କଳାରୁ ଗୋରା ହେଇଗଲି ଦିଦି। ହଁ, ପୁରା ମୋତେ ଗୋରା କରି ଛାଡ଼ିଦେଲ ତମେ। ମତେ ଲାଗୁଛି ପୁରା ମୁଁ ମାନେ କଣ ଲଗେଇ ଦେଇଛି ମେଞ୍ଚେ। ତ ଆମର ସରିଗଲା। ତ ଜଲ୍ଦି ତାର ଚାଲିଛି, ତାର ଜଲ୍ଦି ଚାଲିଛି, ସରିଯିବ, ପଳେଇବା। ଆଉ କ'ଣ ଟିକେ ଯିବୁ ଡ୍ରେସ୍ ସିଲେଇ କରିବାକୁ। ସିଲେଇ କରିସାରିକି ସବୁ ଦାଦା କତିରେ ଯିବା। ଇୟରିଙ୍ଗସ୍, ହଁ ନେବା। ଏଡର ହେନା, ଦୁଇଟା ମେହେନ୍ଦି, ଆଉ କ'ଣ ଲୋ ଜଲ୍ଦି? ଏଇଠି ଏତିକି ନେବା। ତୁମେ କୁଆଡ଼େ ଯାଇଥିଲ? ପାର୍ଟି କରିବାକୁ ଯିବ।
ହଁ, କହିଛନ୍ତି ଭାଇ। ହଁ, ଠିକ୍ ଅଛି, ଠିକ୍ ଅଛି, ହଉ।
ଆପଣ ମୋର କ'ଣ କରିବେ?
କିଛି କରିବି ମୋ ପାଖକୁ କ'ଣ ନେଇ ଶୁଣି।
ଆପଣଙ୍କୁ ପଚରା ହେଉଛି, କ'ଣ ଆପଣ କଥା ହେଉଥିଲେ ଏବେ?
ମୋ ଆଡଭୋକେଟ୍ ତ ସାଙ୍ଗେ କଥା ହବ, ମୁଁ ଆଉ କଥା
ନା, ଆପଣ କ'ଣ କଥା ହେଉଥିଲେ କୁହନ୍ତୁ।
ଆମ ଆଡଭୋକେଟ୍ ବର୍ତ୍ତମାନ କଥା BSNL।
Advocate କ'ଣ କଥା ହବ?
କଥା ହବ ନା, ମୁଁ ଆଉ ତୋ କଥା କିଛି ନାହିଁ ନା।
ତଥାପି?
ଡାଇରେକ୍ଟ ମୋ ଆଡଭୋକେଟ୍ କଥା ହବ।
କୋଉଥିପାଇଁ?
କୋଉଥିପାଇଁ ଜାଣିପାରୁଛି।
ଆଡ଼ଭୋକେଟ୍ କଥା ମାନେ କୋଉଥିପାଇଁ?
ଏ ଫୋନ୍ ଆସିଲା।
ହୁଁ, କଥା ହୁଅନ୍ତୁ।
ସିପୁନୁ, ହ୍ୟାଲୋ, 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 ଆଜି ହବ ନା? ହଁ, ଜାଣିପାରିଲ ନା? କାଲି ତ BSNL କଥା କହିଥିଲି। ଟିକେ କରିଦଉନୁ ଟିକେ ଆଜି ପ୍ଲିଜ୍, ତ ପଠେଇ କରିଦେ। ସିଙ୍ଗିଡ଼ି, ପାଣିପତ୍ର ସିଙ୍ଗିଡ଼ି, ଆମ ରାସ୍ତା ପାଖରେ ପୁରା। BSNL, ହଁ।
ନା, ଗ୍ୟାସ୍ ଆଡ଼ିଛି, ବୁକିଂ ହେଇଛି ମନେ ନାହିଁ, ସେ ଥିବ ତାର ହେଇଛି।
ସିପୁନୁ, ତା ନମ୍ବରଟା ମୋ ପାଖକୁ ପଠେଇଦେ, ନହେଲେ ମୋ ନମ୍ବର ତା ପାଖକୁ ପଠେଇଦେ। ଯାହା କରୁଛୁ କର, ଚଳିବ। ହଉ, ହଁ, କଥା ହେଇ କହ, ହଉ।
ହଉ, ଆମର କ'ଣ ପାଇଁ କଥା ହେଉଥିଲେ ଆପଣ?
କ'ଣ ପାଇଁ କଥା? ୱାଇଫାଇ ତ ଲାଗିବ, କ'ଣ ପାଇଁ କଥା?
ୱାଇଫାଇ ଲାଗିବ।
ମୋବାଇଲ ଧରି ଖାଲି ଅପଲୋଡ଼ କରିବୁ, ଇଏ କରିବୁ, ଆଉ କ'ଣ କରିବୁ, କ'ଣ କରିବୁ?
କରିବୁ।
ମୁଁ ଚାହୁଁଛି ମୋ ସ୍ତ୍ରୀ ନଷ୍ଟ ହେଉଛି, ହେଇଯାଉ। କ'ଣ ସେ ହେଇଯାଉ, ପୁରା ଭଲସେ ହେଇଯାଉ, ତାକୁ ୱାଇଫାଇ ଲଗେଇଦେବି ଯା।
ମାନେ ନଷ୍ଟ ମୁଁ ହେଉଛି, ମାନେ ନଷ୍ଟ ମୁଁ ହେଇଗଲିଣି। ଆଁ, ନଷ୍ଟ ମୁଁ ହେଇଗଲିଣି, ପୁରା ନଷ୍ଟ ହେଇଯାଉ।
ନା, ତାର ନଷ୍ଟ ହେବା ପଛରେ ହାତ କାର ନା ସ୍ୱାମୀ?
ହଁ, ଏଇ
ନା, 3 ଘଣ୍ଟା ଅପଲୋଡ଼ କରିଦେ ନା, ଏବେ ଜଲ୍ଦି ଜଲ୍ଦି ଭିଡ଼ିଓ କରୁ, ଜଲ୍ଦି ଜଲ୍ଦି ଅପଲୋଡ଼ କରୁ ଯା।
ଆଉ
200 ସ୍ପିଡ଼ରେ ଚାଲିବ। ହଁ, 200 Mbps ଚାଲିବ, ଭଲ।
ଆମେ ଯଦି ଦେଖୁଛୁ।
ଆପଣ କ'ଣ ଦେଖୁଛନ୍ତି?
କ'ଣ 239 ରିଚାର୍ଜ ଗୋଟେ କଲି।
ବାବାଇ, ବାବାଇ, ଆମେ ଯେତିକି ଜଣ ଚଲେଇବା
କଣ କରିବି ମତେ?
ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏବେ ଆମର ଯେଉଁ ବାବା ନେଇକି ଆସନ୍ତି ଫୁଲକୋବି, ତ ଦେଖନ୍ତୁ କେତେ ସାରା ଫୁଲକୋବି। ତ ବହୁତ ବଢ଼ିଆ ମସ୍ତ ଫୁଲକୋବି ଆପଣ ଦେଖିପାରୁଥିବେ, ଏଇଠି ଥୁଆ ହେଇଛି। ତାପରେ ଏଠି ବି ଟମାଟୋ, ବିଲାତି ବି ନେଇକି ଆସନ୍ତି, ମସ୍ତ ବିଲାତି, ଏକଦମ ବଢ଼ିଆ ବିଲାତି। ତ ଏଗୁଡ଼ା ସବୁ ଷ୍ଟକ୍ ହେବ। ଆଉ ବାବା କିଛି ଆଣୁଛନ୍ତି, ଆଣିନାହାନ୍ତି, ଆଣିବେ। କ'ଣ କରୁଛୁ ବାବା? ଏ ଫଟୋ ସବୁ ରଖିକି ଏଠି ଫଟୋ ଏମିତି ରଖନ୍ତି ନା? ହଁ। ଜୋତା ସବୁ ଖୋଲି ଏଠି ବଦମାସି ହେଇ। ଆଣ, ନେଇକି ଆସ।
କ'ଣ ଖେଳୁଛ? କ'ଣ ମ୍ୟାଜିକ୍ ଦେଖିବି? ହଁ, ଆରେ ବାহ, ଏତେ ସୁନ୍ଦର କରୁଛନ୍ତି ତମେ ଫଟୋ। ବାବା ତମେ ପକାନ୍ତି, ତାକୁ ଉଠେଇ ଦିଅ ନେଇକି। ତମେ କହିଲା ନଈ ଯୋଉଟା ତାକୁ ବସେଇଦେବ ବୋଲି। ଚାଲ ଧର, ଧର, ଚାଲ ସବୁ ଫଟୋ ଧର। ଆକ୍ଚୁଆଲି ଫଟୋ ଏଇଥିପାଇଁ ରିସୁ ତ ଏଠି ଭୁଲ ଆଣିକି ପକେଇଛି, ସେ କଥା ନୁହଁ। ଏଇ ଫଟୋ ଗୁଡ଼ା ଆକ୍ଚୁଆଲି ମାନେ ଏଇସବୁ ଜିନିଷ ରଖନ୍ତିନି ଘରେ କହିଲେ ତ ସବୁ ଗୋଟେ ଜାଗାରେ ସବୁ ଭଗବାନ ରୁହନ୍ତିନି ସାଙ୍ଗରେ, କାହା ସହିତ କେଉଁ ଫଟୋ ରହିବା ଦରକାର ନ ରହିବା ଦରକାର। ତ ଆମର ଯେଉଁ ଆସିଥିଲେ ଜଣେ ଆମର ନନା ଆସିଥିଲେ, ସେ କହିଲେ ତ ୟାକୁ ଭସେଇ ଦେବା ପାଇଁ, ଯେଉଁ ଏକ୍ସଟ୍ରା ଫଟୋ ଗୁଡ଼ା ମାନେ ଯେଉଁ ଠାକୁର ଯାହା ପାଖରେ ରହିବା କଥା ନୁହଁ, ତ ସେଥିପାଇଁ ଶନି ଫଟୋ ରଖିପାରିବେନି ଘର ଭିତରେ, ତ କାହା ସହିତ କାହା ଫଟୋ, ତାରିଣୀ ଫଟୋ କାହା ସହିତ ରହିପାରିବନି, ତ ସେଇ ସବୁ। ତ ଆମେ ଏବେ ଫଟୋ ଗୁଡ଼ାକୁ ନେଇ ଭସେଇ ଦେବୁ। ଆଣେ ରିସୁ, ଆଣେ, ଚାଲ ତାକୁ ଧୋ, ଧୋ ସବୁ ଠାକୁର ମାରିକି ଧୋ। ହୁଁ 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 ଚାଲ ଧର ସବୁ। ହଁ ଚାଲ, ରୁହ। ନଈ ପାଣି ଅଛି ନା? ହଁ, ଟିକିଏ ଅଛି। ଦେଖି ଚାଲ ଅଛି। ତ ନନା କହି ଯାଇଥିଲେ କେବେଠୁ ଆମେ ସେଇଟା ମାନେ କେୟାରଲେସ୍, ମାନେ ସବୁ ଜିନିଷ ପଛର ପଛର ପକାଯିବ ପକାଯିବ କହିକି ନଈ ପାଣି ବି ବହୁତ ଥିଲା, ଏବେ ପାଣି ନାହିଁ ବୋଧେ ଲାଗୁଛି। ବାବା, ପାଣି ନାହିଁ ରେ, ନାହିଁ ବା ପାଣି। ରହ ଟିକେ, ରୁହ। ହଁ, ଏଇଠି ପକା। ତ ଏଇଠି ହାଲକା ପାଣି ଅଛି, ଏଇଥିରେ ପକେଇଦେବା। ହଁ, ଫୋପାଡ଼ି ଦିଅ। ଏକା ସାଙ୍ଗରେ ପକୁଅ ଜରିକି। ହଁ, ବାସ୍। ହଁ, ସ୍ୱେଟରଟା ଖୋଲି ଦିଅ, ଗରମ ଆସୁନି, ଗରମ ଲାଗୁନି ତତେ? ହୁଁ, ଗରମ ଲାଗୁନି ଆଉ? ଚାଲ। ତ ସେଇଠି ଦେଖନ୍ତୁ, ସେଠି ଷ୍ଟେଜ୍ ହେବ, ତ ସେଠି ସେମାନେ କରୁଛନ୍ତି କାମ ଚାଲିଛି। ତ ଛାଡ଼ନ୍ତୁ, ଦାସ ବାବୁ କହିଲେ ମୁଁ ନଷ୍ଟ ହେଇଗଲିଣି। ତ ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି ସକାଳୁ ସକାଳୁ। ତ ଏବେ ଆମର ପଖାଳ ସହିତ ଭଜା ସମସ୍ତେ ଖାଇବେ, ତ ମୁଁ ସେଥିପାଇଁ ଶାଗ ଭଜା କରୁଛି। ତ ଟମାଟୋ ବାଇଗଣ ପଡ଼ିଛି, ତ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, କୋବି ପତ୍ର ପଡ଼ିକି ଶାଗ ହେଉଛି। ତ ପୋଇ ଶାଗ, କୋବି ଶାଗ, ତ ତାକୁ ମିକ୍ସ। ବାବା ଯେଉଁ ଆଣିଥିଲେ କୋବି, ତାର ପତ୍ର ଗୁଡ଼ା ସବୁ ବାହାର କରିକି ରଖୁଥିଲେ ସେଠି। ତ ସେଇ ପତ୍ରରୁ କିଛି ମାନେ କଅଁଳିଆ ପତ୍ର ମାଉସୀ ତାର ସବୁ ବାଛି ବାଛିକି ନେଇ ଆସିଲା, ତ ତାକୁ ଆଉ ପୋଇ ପତ୍ରର ଶାଗ ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ବାଇଗଣକୁ ପୋଡ଼ି ନେଇଛି। ତ ଟମାଟୋ ବାଇଗଣ ଦଳା ହେବ, ଗୋଟେ ବଢ଼ିଆ ଦଳାଟେ ହେବ, ତ ଖିଆଯିବ।